ମୋହନଙ୍କ ଭରସା ଅରବିନ୍ଦ। 2024ରେ ଅରବିନ୍ଦ ପାଢ଼ୀଙ୍କୁ ଭରସା କରିଥିଲେ, ତାଙ୍କୁ ନେଇ ଦେଇଥିଲେ ମୁଖ୍ୟ ପ୍ରଶାସକର ଦାୟିତ୍ୱ। ହେଲେ କଞ୍ଚା କରିଦେଲେ ପାଢ଼ୀ। ସେଦିନଠୁ ଆଜି ଯାଏ କିଛି କରାମତି ଦେଖାଇ ପାରିଲା ନାହିଁ। କେବଳ କଥା ବଡ଼, କାମ ଛୋଟ। ବେଶ ଚତୁରତାର ସହ କଥା କହୁଥିବା ପାଢ଼ୀଙ୍କର କାମ ବର୍ଷକ ଭିତରେ କିଛି କମାଲ ଦେଖାଇ ପାରିଲାନି। ତେଣୁ ଏବେ ମୋହନ ଭରସା କରିଛନ୍ତି ଅରବିନ୍ଦ ଅଗ୍ରୱାଲଙ୍କୁ। ଅଗ୍ରୱାଲ ପୁରୀ ଜିଲ୍ଲାପାଳ ଭାବେ ଅନେକ ଥର ରଥଯାତ୍ରାକୁ ସଫଳତାର ସହ ପରିଚାଳନା କରିଛନ୍ତି। ହଁ, ତାଙ୍କ ବେଳେ ପାଉଣା କାଳେ ଅଧିକ ବଢ଼ିଯାଇଥିଲା ବା ରଥ ଶୃଙ୍ଖଳା ପାଇଁ ଭିତିରି ପଇସା ପ୍ରବଳ ଦିଆଯାଇଥିଲା। ପଇସା ବଦଳରେ ହୁଏତ ସେ ଶୃଙ୍ଖଳା ଆଣିପାରିଥାନ୍ତେ, କିନ୍ତୁ ଶୃଙ୍ଖଳିତ ଥିଲା। ସେହି ଟ୍ରାକ୍ ରେକର୍ଡକୁ ନେଇ ମୋହନ ଏବେ ଅଗ୍ରୱାଲଙ୍କ ଉପରେ ଭରସା କଲେ ଆଉ ତାଙ୍କୁ ରଥ ପରିଚାଳନା ଦାୟିତ୍ୱ ଦେଲେ। କଲେକ୍ଟର ବଦଳିଲେ, ଏସ୍ପି ବି ବଦଳିଲେ, ହେଲେ ଏବେ ରଥ ପରିଚାଳନା ଦାୟିତ୍ୱ ଦେଲେ ଅରବିନ୍ଦ ଅଗ୍ରୱାଲଙ୍କୁ। ଅର୍ଥାତ୍ ଅରବିନ୍ଦ ପାଢ଼ୀଙ୍କୁ ସଂକୁଚିତ କରିଦେଲେ। ପାଢ଼ୀ କେବଳ ରୀତି ନୀତି ଓ କାନ୍ତିକୁ ତଦାରଖ କରିବେ, ତା ଉପରେ ନିଷ୍ପତ୍ତି ନେବେ। ଅରବିନ୍ଦ ପାଢ଼ୀଙ୍କ ଉପରେ ମୋହନ ଯେଉଁ ଭରସା କରିଥିଲେ, ପାଇଲେ ନାହିଁ। ଏଥର ରଥଯାତ୍ରା ସବୁଠୁ ବିବାଦୀୟ ହେଲା। ନବୀନ ମୋହନଙ୍କୁ ଗୋଗଛିଆ ମାଡ଼ ମାରିବା ଭଳି ସମାଲୋଚନା କରୁଛନ୍ତି। ବିଜେଡି ବାଲା ମୋହନଙ୍କୁ ନାକେ ଦମ କରିଦେଲେଣି। ତେଣୁ ଅରବିନ୍ଦ ପାଢ଼ୀଙ୍କର କାଟତି କାମ କରୁନାହିଁ ବୋଲି କାଳେ ମୋହନ ବାବୁ ବୁଝିଛନ୍ତି। ପାଢ଼ୀଙ୍କ କାଳରେ ରଥ ପହଣ୍ଡିରେ ବିଭ୍ରାଟ, ଗର୍ଭଗୃହରେ ସମସ୍ୟା, ତାପରେ ରଥରେ ବି ସମସ୍ୟା, ଆଉ ନିଜେ ରଥ ଉପରକୁ ଚଢ଼ି ସମାଧାନ କରିବାର ଉଦ୍ୟମ କରିବା, ତାପରେ ରଥ ଟଣାରେ ବିଭ୍ରାଟ, ଶେଷରେ ରଥ ଚାରିକଡ଼େ ଦଳଚକଟା ଆଉ ଭକ୍ତଙ୍କ ଜୀବନ ଯିବା। ଏତେ ବିପର୍ଯ୍ୟୟ ପରେ ଅରବିନ୍ଦ ପାଢ଼ୀଙ୍କ ଉପରେ ଆଉ ଭରସା ପାଉନି ମୋହନଙ୍କର। ତେଣୁ ଅରବିନ୍ଦ ଅଗ୍ରୱାଲଙ୍କ ଉପରେ ଭରସା ରଖିଛନ୍ତି। ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କୁ ରାସ୍ତା ଦେଖାଉଥିବା ଅରବିନ୍ଦ ଅଗ୍ରୱାଲ ଏବେ ମୋହନ ସରକାରଙ୍କ ପାଇଁ ସଙ୍କଟ ମୋଚକ ହେବେ ବୋଲି ତୃତୀୟ ମହଲା ଧାର୍ଯ୍ୟ କରିଛି। ସୁରଜ ହେଉଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଖାସ୍ ଅନୁଗତ। ସୁରଜଙ୍କ ସୁପାରିଶ ଅନୁସାରେ ରଥଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ଅରବିନ୍ଦଙ୍କୁ ମୋହନ କାଳେ ଦେଇଛନ୍ତି ଦାୟିତ୍ୱ। ତେବେ ଦେଖାଯାଉ ଅରବିନ୍ଦ ଅଗ୍ରୱାଲ ଅରବିନ୍ଦ ପାଢ଼ୀଙ୍କ ଠାରୁ ଭଲ କରୁଛନ୍ତି ନା ଭେଲ। Bureau report, the Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।